ତୁ ଏବେ କାନ୍ଦି କାନ୍ଦି ମୋ ପାଖକୁ ଦୌଡ଼ି ଆସିଲେ ବି ତତେ ମୁଁ ଆଉ କେବେ ଗ୍ରହଣ କରିବିନି ଦୀପିକା। ଦୀପିକା ଆଉ କମଳକାନ୍ତର ଭିଡ଼ିଓ ଦେଖି ସ୍ୱାମୀ ନେଇଛି ଶେଷ ନିଷ୍ପତ୍ତି। ସ୍ୱାମୀ କହୁଛି, ତୁ ଏତେ ବିବେକହୀନ କେମିତି ହୋଇଗଲୁ? 7 ଜନ୍ମ ପାଇଁ ହାତ ଧରି ବାହା ହୋଇଥିଲୁ, ଆଉ ଏବେ ମୁଁ ମେଡିକାଲରେ ପଡ଼ିଛି, ଛଟପଟ ହେଉଛି, ଆଉ ତୁ ତୋ ସ୍କୁଲ ପ୍ରେମିକକୁ ଧରି ତାକୁ କିସ୍ କରୁଛୁ ଆଉ ସେ ଭିଡ଼ିଓକୁ ଭାଇରାଲ କରୁଛୁ। ତୋ ପରି ଝିଅକୁ ମୁଁ ବାହା ହୋଇ ମୋ ଜୀବନରେ ବଡ଼ ଭୁଲ କରିଦେଲି। ସେଦିନ ନେହୁରା ହୋଇ କହୁଥିଲି ଆଉ ତତେ ଡାକୁଥିଲି ତୁ ଫେରି ଆସେ, କିନ୍ତୁ ଆଜି ଏସବୁ ଦେଖିଲା ପରେ ତୁ ମୋ ପାଖକୁ ଫେରିଲେ ବି ତତେ ମୁଁ ଆଉ କେବେ ସ୍ତ୍ରୀ ରୂପେ ଗ୍ରହଣ କରିବି ନାହିଁ। ହଁ ଆଜ୍ଞା, ସ୍ତ୍ରୀ ଦୀପିକା ଆଉ ତାର ସ୍କୁଲ ପ୍ରେମିକ କମଳକାନ୍ତର ଚୁମ୍ବନର ଭିଡ଼ିଓ ସ୍ୱାମୀ ପାଖରେ ଯେତେବେଳେ ପହଞ୍ଚି ଯାଇଥିଲା, ସ୍ୱାମୀ ଦେଖିଲା ପରେ କହିଛନ୍ତି ଆଉ କେବେ ବି ସେ ଦୀପିକାକୁ ଗ୍ରହଣ କରିବେ ନାହିଁ। ତେବେ ଆପଣ ଦେଖିପାରୁଥିବେ କିଭଳି ଦୀପିକା ଓ ସ୍କୁଲର ପ୍ରେମିକ କମଳକାନ୍ତ ଗୋଟିଏ ଚକୋଲେଟ୍ ଖାଉଛନ୍ତି, ତାହା ବି ଦୁଇଟି ପାଟିରେ ଗୋଟିଏ ଚକୋଲେଟ୍କୁ ଛିଣ୍ଡାଇ ଖାଉଛନ୍ତି, ଆଉ ତାପରେ ପରେ ଦୁହେଁ ଦୁହିଁଙ୍କୁ ଚୁମ୍ବନ କରୁଛନ୍ତି, ଯାହାକି ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ତେବେ ଏତିକି ଜାଣି ରଖନ୍ତୁ, ଦୁହିଁଙ୍କ ଚୁମ୍ବନ କରୁଥିବା ଏହି ଭିଡ଼ିଓ ଯାହା କହୁଛି ଦୀପିକା ଓ କମଳକାନ୍ତ ପୁରା ବହୁତ ଖୁସି। କାରଣ ଯେତେବେଳେ ମେଡିକାଲରେ ସ୍ୱାମୀ କାନ୍ଦିଥିଲା ଆଉ ସ୍ତ୍ରୀକୁ ଫେରି ଆସିବାକୁ କହୁଥିଲା, ସେତେବେଳେ ଡରି ଯାଇଥିଲା କମଳକାନ୍ତ। କାରଣ ଦୀପିକାକୁ ପାଇ ଖୁସି ହେଇଯାଇଥିବା କମଳକାନ୍ତ ସେତେବେଳେ ଡରି ଯାଇଥିଲା ଯେତେବେଳେ ଦୀପିକା ପୁଣି ସ୍ୱାମୀ ପାଖକୁ ଫେରିଯିବେ କହୁଥିଲେ। କିନ୍ତୁ ଆଜି ଅଟକି ଯାଇଛନ୍ତି କମଳକାନ୍ତ ପାଖରେ, ଆଉ ଦୁହେଁ ଏଭଳି ଚୁମ୍ବନ କରୁଥିବା ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ସ୍ୱାମୀ ମଧ୍ୟ ଦେଖିସାରିଛି। ହେଲେ ଦୁଃଖର ବିଷୟ, ସ୍ୱାମୀ ଅସୁସ୍ଥ ହୋଇ ଏବେ ବି ମେଡିକାଲରେ ସେମିତି ଛଟପଟ ହେଉଛି। ଆଉ ଏସବୁ ଭିଡ଼ିଓ ଦେଖି ସ୍ୱାମୀ ସବୁ ଲୁହ ପିଇ ଶେଷ ନିଷ୍ପତ୍ତି ନେଇଛି, ଦୀପିକା ଫେରିଲେ ବି ତାକୁ କେବେ ଗ୍ରହଣ କରିବେ ନାହିଁ। ତେବେ ଦେଖାଯାଉ ଏ ଘଟଣା ଯାଇ ଆଗକୁ କ'ଣ ମୋଡ଼ ନେଉଛି। Bureau report, Odisha Bhaskar.